ବର୍ତ୍ତମାନ ବଡ଼ କଥା ଆସିକି ପହଞ୍ଚୁଛି, ଯଦି ସରକାର ସଠିକ ସମୟରେ ଆସିକି, ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ସଠିକ ସମୟରେ ଆସିକି ଏ ଗାଁର ଯଦି ତଦାରଖ ନ କରୁଛି, ତାହେଲେ ଏ ଗାଁ ଖୁବ୍ ଶୀଘ୍ର ପୁରୁଷ ଶୂନ୍ୟ ଓ ଧୀରେ ଧୀରେ ଜନଶୂନ୍ୟ ହୋଇ ବସିବ। ଆଶା କରିବୁ ଏ ରିପୋର୍ଟକୁ ଯଦି ସ୍ଥାନୀୟ ଅଞ୍ଚଳର ବିଧାୟକ କି ବିଡିଓ କି ଅଞ୍ଚଳର କୌଣସି ବି ଅଧିକାରୀ ଦେଖୁଛନ୍ତି, ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
କେମିତି ଚଳିବି? ମୋ ପୁଅଟାକୁ ପାଠ ପଢ଼େଇବି କେମିତି, ମଣିଷ କରିବି କେମିତି, ସେଇଟା ଖାଲି ମୋର ଦୁଃଖ। 1.5 ଲକ୍ଷ ଟଙ୍କା ମୁଁ କରଜ କରିଦେଇଛି, କେମିତି ସୁଝିବି?
କାହିଁକି 1.5 ଲକ୍ଷ କରଜ?
ତାଙ୍କ ଦେହ ସକାଶେ। ଏଇଠୁ ସେଇଠୁ କରଜ କରିକି ମୁଁ ଭଲ କରିବାକୁ ଚେଷ୍ଟା କଲି, ସେ ଭଲ ହେଇପାରିଲାନି।
କିଡନୀ ରୋଗ ଏମିତି ମାପିଲା?
ହଁ, 18 ପଏଣ୍ଟ ହେଇଗଲା।
କୋଉଠି କୋଉଠି ଦେଖାଉଥିଲ?
କଟକ ନେଇଥିଲି, ନରସିଂହପୁରରେ।
ଆଚ୍ଛା, ଆପଣଙ୍କ ନାଁ?
ଗୀତାଞ୍ଜଳି ଜେନା।
ଇଏ ହେଉଛନ୍ତି ଗୀତାଞ୍ଜଳି ଜେନା। ଆମେ ଅଧିକ ସମୟ ତାଙ୍କର ପ୍ରତିକ୍ରିୟା ଆମେ ଆପଣଙ୍କୁ ଦେଖାଉନୁ, କାହିଁକି ନା ଇଏ ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସୁଛି। ଆଉ ପଛପଟେ ଦେଖାଯାଉଥିବା ଏ ଗୋବିନ୍ଦ ଜେନାଙ୍କର ଯୋଉ ଆପଣ ବ୍ୟାନର ଦେଖୁଛନ୍ତି, ଯିଏ ସ୍ୱର୍ଗବାସୀ ହେଇଯାଇଛନ୍ତି, ସିଏ ହେଉଛନ୍ତି ତାଙ୍କର ଧର୍ମପତ୍ନୀ। ଆଉ ଦୀର୍ଘ 7 ବର୍ଷ ହେଲା ଗୋବିନ୍ଦ କିଡନୀ ରୋଗରେ ପୀଡ଼ିତ ଥିଲେ ଏବଂ ଧୀରେ ଧୀରେ କ୍ରିଏଟିନିନ୍ ବଢ଼ିଲା, ବଢ଼ିଲା ପରେ ତାଙ୍କର ମୃତ୍ୟୁ ଘଟିଯାଇଛି। ଆଉ ଏ ଗାଁରେ ଗୋବିନ୍ଦ ଭଳି ଅନେକ ଲୋକ ବର୍ତ୍ତମାନ କିଡନୀ ରୋଗରେ ପୀଡ଼ିତ ଅଛନ୍ତି। ଗୋବିନ୍ଦଙ୍କ ପରିବାର ବର୍ତ୍ତମାନ ଚିନ୍ତାରେ, ଗୋବିନ୍ଦଙ୍କ ସ୍ତ୍ରୀ ବର୍ତ୍ତମାନ ଚିନ୍ତାରେ, କାହିଁକି ନା କରଜ ଲାଗିଛନ୍ତି ପାଖାପାଖି 2ରୁ 3 ଲକ୍ଷ ଟଙ୍କା। କେମିତି ସୁଝିବେ, ପିଲାର ଭବିଷ୍ୟତ କେମିତି ଗଢ଼ିବେ? ଆଉ ଆଜି ଗୋବିନ୍ଦଙ୍କର 12 ଦିନ। ଆମେ ଏ କଥାକୁ ବାରମ୍ବାର ଏଇଥିପାଇଁ କହୁଛୁ, ଗୋବିନ୍ଦଙ୍କ ଭଳି ଏ ଗାଁରେ ଅନେକ କିଡନୀ ରୋଗୀ ବର୍ତ୍ତମାନ ଅଛନ୍ତି, ଯେଉଁମାନେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଆଶା କରିବୁ ଏ ରିପୋର୍ଟ ଯଦି ସରକାରଙ୍କ ପାଖରେ ପହଞ୍ଚୁଛି, ନରସିଂହପୁରର ଏ ଗାଁରେ ଆସିକି ପହଞ୍ଚିବେ ଆଉ ଏ ଗାଁ ଲୋକଙ୍କ ସମସ୍ୟା ଖୁବ ଶୀଘ୍ର ଦୂର କରିବେ।